ଓଲଟି ପଡ଼ିଲା ବିଷାକ୍ତ ଏସିଡ୍ ଟ୍ୟାଙ୍କର ଏବଂ ଯେତେବେଳେ ଘାଟି ରାସ୍ତା ରହୁଛି, ସେଇ ଘାଟି ରାସ୍ତାରେ ଟ୍ୟାଙ୍କରଟି ଓଲଟି ପଡ଼ିଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଏଭଳି ଖବର ବର୍ତ୍ତମାନ ଆସୁଛି ଖଲିକୋଟରୁ। ଖଲିକୋଟ ଯେଉଁ ଘାଟି ରହିଛି, ବଡ଼ ଘାଟିରେ ଓଲଟି ପଡ଼ିଛି ବିଷାକ୍ତ ଏସିଡ୍ ଟ୍ୟାଙ୍କର। ଯଦିଓ ସେ ଅଞ୍ଚଳରେ ବର୍ତ୍ତମାନ ଏସିଡ୍ ଟ୍ୟାଙ୍କରଟି ଓଲଟି ପଡ଼ିବା ଫଳରେ ଅନେକ ଟ୍ୟାଙ୍କରରୁ ବିଷାକ୍ତ ଏସିଡ୍ ଲିକ୍ ହୋଇଥିବା ଖବର ଆସି ପହଞ୍ଚୁଛି। ସେଥିପାଇଁ କି ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତାକୁ ମଧ୍ୟ ଗୋଟେ ପ୍ରକାର କରାଯାଇଛି କି ଗାଡ଼ି ଚଳାଚଳକୁ ବାରଣ କରାଯାଇଛି, କାରଣ ଏସିଡ୍ ଟ୍ୟାଙ୍କର ଯେତେବେଳେ ବଡ଼ ଏସିଡ୍ ଟ୍ୟାଙ୍କରଟି ଯେତେବେଳେ ଓଲଟି ପଡ଼ୁଛି, ଏଥିରେ ଅନେକ ଏସିଡ୍ ଲିକ୍ ହେଉଛି ଏବଂ ଏସିଡ୍ ଲିକ୍ ହେଲେ ଆଗକୁ ଅନେକ ଭୟଙ୍କର ବା ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଅର୍ଥାତ୍ ଏଇ ଯେଉଁ ଏସିଡ୍ ଟ୍ୟାଙ୍କରଟି ଯେତେବେଳେ ବ୍ରହ୍ମପୁରରୁ ବା ଭୁବନେଶ୍ୱର ଆସୁଥିଲା, ସେହି ସମୟରେ ହିଁ ଖଲିକୋଟ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେତେବେଳେ ବଡ଼ ଘାଟିରେ ଟ୍ୟାଙ୍କରଟି ଓଲଟି ପଡ଼ିଛି, ଯାହାଫଳରେ ଟ୍ୟାଙ୍କର ଯେତେବେଳେ ଓଲଟି ପଡ଼ିଛି ସେତେବେଳୁ ବିଷାକ୍ତ ଏସିଡ୍ ଯେଉଁ ବର୍ତ୍ତମାନ ଗାଡ଼ିରୁ ଲିକ୍ ହେଉଛି, ଅର୍ଥାତ୍ ଟ୍ୟାଙ୍କିରୁ ଲିକ୍ ହେଉଛି ଏସିଡ୍, ଯାହାଫଳରେ ଆଗକୁ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି ବା ବଡ଼ କିଛି ଅଘଟଣ ଘଟିବାର ଆଶଙ୍କା କରାଯାଉଛି। ତାକୁ ଦୃଷ୍ଟିରେ ରଖି ବା ସେ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଇଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଇଏ ଖବର ବର୍ତ୍ତମାନ ବ୍ରହ୍ମପୁର ବା ଖଲିକୋଟରୁ ଆସୁଛି। ଖଲିକୋଟରେ ବଡ଼ ଏସିଡ୍ ଟ୍ୟାଙ୍କରଟି ବର୍ତ୍ତମାନ ଓଲଟି ପଡ଼ିଥିବା ଖବର ଆସିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ବାବଦରେ ସୂଚନା ଆସିନାହିଁ ଏବଂ ଅନ୍ୟପଟେ ଯାହା ସ୍ଥିତି ସମୀକ୍ଷା ବା ଦେଖିବା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ପୁରାପୁରି ନଜର ରଖିଛି।